ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୋଡ଼ ଏଚକେ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆପଣମାନଙ୍କ ପାଇଁ ପ୍ରଶ୍ନ ଥିଲା, ସବୁଠାରୁ ବଡ଼ ଅଣ୍ଡା କେଉଁ ପକ୍ଷୀର ହୋଇଥାଏ? ତ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ଏହାର ଉତ୍ତର ଦେଇଛନ୍ତି, ଯାହାର ଉତ୍ତର ହେଉଛି ଅପସନ୍ ବି ଓଟ ପକ୍ଷୀ। ତେବେ ଫ୍ରେଣ୍ଡସ୍, ସବୁଠାରୁ ବଡ଼ ଅଣ୍ଡା ଓଟ ପକ୍ଷୀ ଦେଇଥାଏ। ତ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନ। କେଉଁ ଫୁଲ 12 ବର୍ଷରେ ଥରେ ଫୁଟିଥାଏ? ଅପସନ୍ ଏ ପଦ୍ମଫୁଲ, ଅପସନ୍ ବି କଇଁ ଫୁଲ, ଅପସନ୍ ସି ଗୋଲାପ ଫୁଲ, ଅପସନ୍ ଡି ନୀଲକୁରଞ୍ଜି ଫୁଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ନୀଲକୁରଞ୍ଜି ଫୁଲ। ଠିକ୍ ଅଛି ଫ୍ରେଣ୍ଡସ୍, ନୀଲକୁରଞ୍ଜି ଫୁଲ ଯାହାକି ଏହା ପାଖାପାଖି ଆମର କର୍ଣ୍ଣାଟକ ରାଜ୍ୟରେ ଦେଖାଯାଏ। ତେବେ ଏହା 12 ବର୍ଷରେ ଥରେ ଫୁଟିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ନାସା କେଉଁ ଦେଶରେ ଅବସ୍ଥିତ? Option A Bharat, option B Australia, option C America, option D Russia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ତେବେ ଫ୍ରେଣ୍ଡସ୍, ଆମେରିକା ଦେଶର ଯେଉଁଟାକି ସ୍ପେସ୍ ଏଜେନ୍ସିର ନାମ ହେଉଛି ନାସା। ସେଇଭଳି ଆମ ଦେଶର ସ୍ପେସ୍ ଏଜେନ୍ସିର ନାମ ହେଉଛି ଯାହାକି ଇସ୍ରୋ। ଠିକ୍ ଅଛି, ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। 100 ଟଙ୍କିଆ ନୋଟ୍ ଉପରେ କେତେ ଭାଷାରେ ଲେଖାଯାଇଛି? ଅପସନ୍ ଏ 10 ଭାଷା, ଅପସନ୍ ବି 16ଟି ଭାଷା, ଅପସନ୍ ସି 18ଟି ଭାଷା, ଅପସନ୍ ଡି 24ଟି ଭାଷା। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି 16ଟି ଭାଷାରେ। ଠିକ୍ ଅଛି ଫ୍ରେଣ୍ଡସ୍, ଆପଣ ଯଦି 100 ଟଙ୍କିଆ ନୋଟ୍ ରଖିଛନ୍ତି ବା ଦେଖିଛନ୍ତି, ତାହେଲେ ଆପଣ ଦେଖିବେ ତା ପଛପଟେ ଏବଂ ଆଗପଟେ ମିଶେଇକି ଆପଣଙ୍କୁ 16ଟି ଭାଷା ମିଳିବ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସୂର୍ଯ୍ୟ କିରଣରେ ଆମକୁ କେଉଁ ଭିଟାମିନ୍ ମିଳିଥାଏ? Option A vitamin A, option B vitamin B, option C vitamin C, option D vitamin D. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଭିଟାମିନ୍ ଡି। ଠିକ୍ ଅଛି ଫ୍ରେଣ୍ଡସ୍, ସୂର୍ଯ୍ୟକିରଣରେ ଆମକୁ ଭିଟାମିନ୍ ଡି ମିଳିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ସିଂହ ପୂର୍ବରୁ ଜଙ୍ଗଲର ରାଜା କିଏ ଥିଲା? ଅପସନ୍ ଏ ହାତୀ, ଅପସନ୍ ବି ବାଘ, option C giraffe, option D ଭାଲୁ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ହାତୀ। ତେବେ ଫ୍ରେଣ୍ଡସ୍, ଆମେମାନେ ଜାଣିଛନ୍ତି ବର୍ତ୍ତମାନ ଯାହାକି ଜଙ୍ଗଲର ରାଜା ଯଦି କହିବା ସିଂହକୁ, କିନ୍ତୁ ସିଂହ ପୂର୍ବରୁ ଯାହାକି ହାତୀକୁ କୁହାଯାଉଥିଲା ଜଙ୍ଗଲର ରାଜା ବୋଲି। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପାକିସ୍ତାନର ଜାତୀୟ ପଶୁର ନାମ କ'ଣ? ଅପସନ୍ ଏ ଗଧ, ଅପସନ୍ ବି କୁକୁର, ଅପସନ୍ ସି ସିଂହ, ଅପସନ୍ ଡି ମାରଖୋର। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ମାରଖୋର। ତେବେ ଫ୍ରେଣ୍ଡସ୍, ମାରଖୋର ବୋଲି ଯେଉଁଟାକି କୁହାଯାଏ କି ଛେଳିର ତାଠୁ ଆହୁରି ବଡ଼ ବଡ଼ ଛେଳି ବୋଲି କୁହାଯାଏ, ତାକୁ ଯାହାକି ମାରଖୋର ବୋଲି କୁହନ୍ତି। ତେବେ ସେହା ହେଉଛି ପାକିସ୍ତାନର ଜାତୀୟ ପଶୁ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ବର୍ଷା ହେଲେ କେଉଁ ପକ୍ଷୀ ନାଚିଥାଏ? ଅପସନ୍ ଏ କାଉ, ଅପସନ୍ ବି ଓଟ ପକ୍ଷୀ, ଅପସନ୍ ସି ମୟୂର, ଅପସନ୍ ଡି ବଗ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ମୟୂର। ତ ଫ୍ରେଣ୍ଡସ୍, ମୟୂର ଯାହାକି ବର୍ଷା ହେଲେ ନାଚିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ମିଛ କହିବା ସମୟରେ ଶରୀରର କେଉଁ ଅଙ୍ଗ ଗରମ ହୋଇଥାଏ? ଅପସନ୍ ଏ ନାକ, ଅପସନ୍ ବି ହାତ, ଅପସନ୍ ସି ଆଖି, ଅପସନ୍ ଡି ପାଦ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ନାକ। ତେବେ ଫ୍ରେଣ୍ଡସ୍, ମିଛ କହିବା ସମୟରେ ଯାହାକି ଶରୀରର ଆମର ନାକଟି ଯାହାକି ଟିକେ ଗରମ ରହିଥାଏ। ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକାଳ କେତେ ବର୍ଷ ହୋଇଥାଏ? ଅପସନ୍ ଏ 3 ବର୍ଷ, ଅପସନ୍ ବି 5 ବର୍ଷ, ଅପସନ୍ ସି 6 ବର୍ଷ, ଅପସନ୍ ଡି 2 ବର୍ଷ। ତେବେ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟିକୁ ଆପଣ ଏହି ଭିଡ଼ିଓର କମେଣ୍ଟ ଦିଅନ୍ତୁ। ଏହି ପ୍ରଶ୍ନର ଉତ୍ତରଟି ଆମେ ଆପଣଙ୍କୁ ପରବର୍ତ୍ତୀ ଭିଡ଼ିଓରେ କହିବୁ। ଯଦି ଆପଣଙ୍କୁ ଆମର ଭିଡ଼ିଓ ଭଲ ଲାଗୁଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।